କଡ଼େଇରେ ଟିକେ ତେଲ ପକାଇକି ପୋଟଳ ଗୁଡ଼ିକୁ ଭାଜି ନେବା। ପୋଟଳରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି ଭାଜିବା। ଆଳୁ ବି ଭାଜି ନେବା ସେମିତି। ଏବେ ଟିକେ ତେଲ ପକାଇଦେବା କଡ଼େଇରେ। ଦେନ୍ ସେଇଥିରେ ଗୋଟା ଡାଲଚିନି ପକାଇବା, ତେଜପତ୍ର 2ଟା ଆଉ ଟିକେ ଚିନି। ଚିନି ଏବେ ହେଇଗଲାଣି, ସେଥିରେ କାଟିଥିବା ପିଆଜ ପକାଇ ନେବା। ପିଆଜ ହେଇଗଲାଣି, ସେଥିରେ 2 ଚାମଚ ଲଙ୍କାଗୁଣ୍ଡ ପକାଇଦେବା, ଅଦା ରସୁଣ ପେଷ୍ଟ ପକାଇଦେବା, ଟମାଟୋ କାଟିକି ପକାଇଦେବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମେଥି ପତ୍ର ପକାଇଦେବା, ଶୁଖିଲା ମେଥି ପତ୍ର ଆଉ କରି ପାଉଡ଼ର 2 ଚାମଚ ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା, କିଛି ଟାଇମ୍ ପାଇଁ ଛାଡ଼ିଦେବା ମସଲାକୁ ହେବା ପାଇଁ। ମସଲା ହେଇଗଲାଣି, ସେଥିରେ ଏବେ ପୋଟଳ ଆଉ ଆଳୁ ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା, କଷି ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। କଷି ହେଇଗଲାଣି, ସେଥିରେ ଅଳ୍ପ କିଛି ପାଣି ଦେଇକରି ସିଝିବା ପାଇଁ ଛାଡ଼ିଦେବା। ପୋଟଳ ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି। ଗ୍ୟାସକୁ ଅଫ୍ କରିଦେବା, ଗୋଟେ ଜାଗାକୁ ତରକାରୀ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ତରକାରୀ। Thank you for watching.